ଜାତୀୟ ଆଇନ ସେବା ଦିବସ। କଳାହାଣ୍ଡି ଜିଲ୍ଲା ଆଇନ ସେବା ପ୍ରାଧିକରଣ ଆନୁକୂଲ୍ୟରେ ଚଳିତ ବର୍ଷ 2024 ନଭେମ୍ବର 9 ତାରିଖ ଶନିବାର ଦିନ ଜାତୀୟ ଆଇନ ସେବା ଦିବସ ପାଳିତ ହୋଇଯାଇଛି। ଉକ୍ତ ଜାତୀୟ ଆଇନ ସେବା ଦିବସରେ ଜିଲ୍ଲା ଓ ଦୌରା ଜଜ୍ ତଥା ଜିଲ୍ଲା ଆଇନ ସେବା ପ୍ରାଧିକରଣ ଅଧ୍ୟକ୍ଷ ଶ୍ରୀ ଅନୁପ ରଞ୍ଜନ ପଟ୍ଟନାୟକ ମୁଖ୍ୟ ଅତିଥି ଭାବରେ ଯୋଗଦାନ ଦେଇ ଏହି ଦିବସଟିକୁ ସାଫଲ୍ୟମଣ୍ଡିତ କରିଥିଲେ ଓ ଉପସ୍ଥିତ ଜନସାଧାରଣଙ୍କୁ ଆଇନ ସର୍ବରାଧିକରଣ ଅଧିନିୟମ ଅନୁଯାୟୀ ବିଭିନ୍ନ ବ୍ୟବସ୍ଥା ଏବଂ ମକଦ୍ଦମାକାରୀଙ୍କ ଅଧିକାର ବିଷୟରେ ସଚେତନ କରିଥିଲେ। ଲୋକ ଅଦାଲତ, ଆଇନ ସହାୟତା ଶିବିର ଏବଂ ଆଇନ ସହାୟତା କାର୍ଯ୍ୟକ୍ରମରେ ଜନସାଧାରଣ ଜନତା କେଉଁ ପ୍ରକାର ଆଇନ ସହାୟତା ପାଇପାରିବେ, ସେ ବିଷୟରେ ସମସ୍ତଙ୍କୁ ସଚେତନ କରିଥିଲେ। ଏହି ଜାତୀୟ ଆଇନ ସେବା ଦିବସରେ ପରିବାର ଅଦାଲତ ଜଜ୍ ରାଜଶ୍ରୀ ମହାପାତ୍ର, ଅତିରିକ୍ତ ଜିଲ୍ଲା ଜଜ୍ POCSO ସ୍ମୃତିଲେଖା ବାରିକ, ଅତିରିକ୍ତ ଜିଲ୍ଲା ଜଜ୍ FTSC Jadumani Mishra, ମୁଖ୍ୟ ବିଚାର ବିଭାଗୀୟ ମାଜିଷ୍ଟ୍ରେଟ୍ ରାଜୀବ ଲୋଚନ ସାହୁ, ସିନିୟର ସିଭିଲ ଜଜ୍ ସୁଦୀପ୍ତା ଦେହୁରୀ, ସଚିବ ଜିଲ୍ଲା ଆଇନ ସେବା ପ୍ରାଧିକରଣ କଳାହାଣ୍ଡି ଶ୍ରୀ ଶୁଭଗୌତମ ମିଶ୍ର, ରେଜିଷ୍ଟ୍ରାର ସିଭିଲ କୋର୍ଟ ଶ୍ରୀ ଚରଣଜିତ ଓରାମ, ଉପଖଣ୍ଡ ବିଚାର ବିଭାଗୀୟ ମାଜିଷ୍ଟ୍ରେଟ୍ ପି ସୀତାଲକ୍ଷ୍ମୀ, ପ୍ରଥମ ଶ୍ରେଣୀ ବିଚାର ବିଭାଗୀୟ ମାଜିଷ୍ଟ୍ରେଟ୍ ଶ୍ରୀମତୀ ସୁମିତ୍ରା ବିଶ୍ୱାଳ, କଳାହାଣ୍ଡି ଜିଲ୍ଲା ଓକିଲ ସଂଘ ସଭାପତି ଶ୍ରୀ ସୁଧାଂଶୁ କୁମାର ନନ୍ଦ ଓ ଅନ୍ୟାନ୍ୟ ଓକିଲ ଉପସ୍ଥିତ ଥିଲେ। ବିଷ୍ଣୁଚରଣ ସ୍ୱାଇଁଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ଏଜେଣ୍ଡା ଭିତରେ ମୋ ନାଁ ନାହିଁ, ନଥିଲା, କାରଣ ବହୁତ ଜଣ ବକ୍ତା ମାନେ ଥିଲେ ୟା ଭିତରେ। ଏତେ ପିଲାମାନଙ୍କର ଆଉ ଭଉଣୀମାନଙ୍କର ପାର୍ଟିସିପେସନ୍ ଦେଖିକି ମୋତେ କିଛି କହିବାକୁ ବାଧ୍ୟ କରାଗଲା ଭଳି ଲାଗିଲା ମୋତେ ଯେ ଆପଣମାନେ ଯେହେତୁ ଆସିଛନ୍ତି, ମୁଁ ଖାଲି ଗୋଟିଏ ଅନୁରୋଧ କରିବି ଆପଣମାନଙ୍କୁ, ଯଦି ଆପଣମାନେ ଏଠିକି ଆସିଛନ୍ତି, ତାହେଲେ ଆଜି ଯାହା ଶୁଣିଲେ, ଅତି କମରେ ପ୍ରତ୍ୟେକ ମା ଭଉଣୀମାନେ, ଭାଇମାନେ ଯେଉଁମାନେ ଅଛନ୍ତି, 15 ଜଣଙ୍କୁ ଟିକେ କହିବେ ଯେ ଆଇନରେ ଏମିତି ଗୋଟେ ବ୍ୟବସ୍ଥା ଅଛି, ଯେଉଁଟାକି ଯଦି ଆପଣମାନେ ଗରିବ, କିଛି କରିପାରୁନାହାନ୍ତି କିମ୍ବା ଆଇନ ବିଷୟରେ ଆପଣମାନେ ଜାଣିନାହାନ୍ତି, ତାହେଲେ ଲିଗାଲ ଏଡ୍ ସଂସ୍ଥା ଗୋଟେ ଅଛି। ସେଇଠିକି ଯାଇକି କୋର୍ଟ ପାଖରେ ପଚାରିକି ତାଙ୍କ ପାଖରେ ବୁଝିଲେ ଆଇନଗତ କିଛି ସମସ୍ୟା ଥିବ ଯଦି, ଆପଣମାନେ ମାଗଣାରେ ତାର ସାହାଯ୍ୟ ପାଇବେ। କିନ୍ତୁ ଏଇ ଜିନିଷଟା ଗାଁ ଗହଳିରେ କେହି ଜାଣୁନାହାନ୍ତି। ପିଲାମାନେ ଯେଉଁମାନେ ତୁମେ ଅଛ, ଚେଷ୍ଟା କରିବ 15-20 ଜଣଙ୍କୁ ଯେମିତି ହେଲେ ଜଣେଇବ ଯେ ଏମିତି ଗୋଟେ ସଂସ୍ଥା ଅଛି, ଯେଉଁଟାକି ମାଗଣାରେ ଆଇନ ସାହାଯ୍ୟ କରୁଛି। ସେଟା କୋଉଠି ନା କୋର୍ଟ ପାଖରେ ଆସିକି ପହଞ୍ଚିକି ଲିଗାଲ ଏଡ୍ ସେକ୍ରେଟାରୀ ଅଛନ୍ତି। DLSAର ଗୋଟେ ଅଫିସ୍ ଅଛି, ସେ ଗୋଟେ ଫ୍ରଣ୍ଟ ଅଫିସ୍ ଅଛି। ଫ୍ରଣ୍ଟ ଅଫିସରେ ଜଣେ ମ୍ୟାଡ଼ାମ।